ଜନକ ଅବସ୍ଥାରେ ଦୋକାନ ଘରୁ ଯୁବକର ମୃତଦେହ ଉଦ୍ଧାର ହୋଇଛି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କୋଟଣୀଶିଳା ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁସାରେ, କୋଟଣୀଶିଳା ଗ୍ରାମରେ ଥିବା କାର୍ତ୍ତିକ ସୁନ୍ଦରରାୟଙ୍କ ଫେବ୍ରିକେସନ ଦୋକାନରେ ଗଣିଆ ବ୍ଲକ ଜଗନ୍ନାଥ ପ୍ରସାଦ ଗ୍ରାମର ଯୁଗଳ ନାୟକଙ୍କ ପୁଅ ସିଦ୍ଧାର୍ଥ ନାୟକ ଦୀର୍ଘ 8ରୁ 9 ମାସ ହେବ କାମ କରି ଆସୁଥିଲେ। ସବୁଦିନ ଭଳି ଗତକାଲି ରାତିରେ ମଧ୍ୟ ଖାଇ ପିଇ ଘରୁ ବାହାରି ଦୋକାନକୁ ଶୋଇବା ପାଇଁ ଯାଇଥିଲେ। କିନ୍ତୁ ସକାଳେ ଦୋକାନ ମାଲିକ ଯାଇ ସଟର ବାଡ଼େଇବା ସହ ଫୋନ୍ ମଧ୍ୟ କରିଥିଲେ। ହେଲେ ସିଦ୍ଧାର୍ଥ ନାୟକ ସଟର ଖୋଲି ନଥିଲେ। ବାଧ୍ୟ ହୋଇ ଦୋକାନ ମାଲିକ ଆଉ ଏକ ଚାବିରେ ଦୋକାନକୁ ଖୋଲି ଯୁବକର ମୃତଦେହ ଦେଖିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ନିକଟସ୍ଥ ପୋଲିସକୁ ଜଣାଇବା ପରେ ଘଟଣାସ୍ଥଳରେ ରାଜସୁନାଖଳା ଫାଣ୍ଡି ଓ ରଣପୁର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଇଥିବା ଜଣାପଡ଼ିଛି। ତେବେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପୁଅକୁ ମାରି ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।